ନବୀନ ପଟ୍ଟନାୟକଙ୍କ ସରକାରରେ ଚାଲିଛି ପାୱାର କପଲଙ୍କ ରାଜୁତି। ଆମେ କହୁଛୁ ରାଜ୍ୟ ପ୍ରଶାସନରେ ଆଇଏଏସ୍ ଓ ଆଇପିଏସ୍ ପତି ପତ୍ନୀ ଯୋଡ଼ିଦାରଙ୍କ କଥା। ବ୍ୟୁରୋକ୍ରାଟ ବାବୁମାନଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟଧିକ ନିର୍ଭରଶୀଳତା ଯୋଗୁଁ ଶାସନ କଳର ଅସଲ ଲଗାମ ରହିଛି ଏମିତି 21ଟି ବାବୁ ବାବୁଆଣୀଙ୍କ ଯୋଡ଼ି ହାତରେ। ଆସନ୍ତୁ ନଜର ପକାଇବା ଏହି ପାୱାର କପଲଙ୍କ ଲମ୍ବା ତାଲିକା ଉପରେ। ବାବୁ ଏସ୍ପି ତ ବାବୁଆଣୀ କଲେକ୍ଟର, ସ୍ୱାମୀ ଆଇଏଏସ୍ କୁ ସ୍ତ୍ରୀ ଆଇପିଏସ୍, ଆଉ କେଉଁଠି ଉଭୟ ବାବୁ ବାବୁଆଣୀ ଆଇଏଏସ୍। ନବୀନ ପ୍ରଶାସନ ଏବେ ବାବୁ ବାବୁଆଣୀ ଯୋଡ଼ିର କବ୍ଜାରେ। ଗୋଟିଏ କି ଦୁଇଟି ନୁହେଁ, ରାଜ୍ୟରେ ଏବେ ଗଣ୍ଡା ଗଣ୍ଡା ବ୍ୟୁରୋକ୍ରାଟ ଦମ୍ପତି। ସଂଖ୍ୟା ବଢ଼ିବା ସହ ପ୍ରଶାସନରେ ବି ଜମିବାରେ ଲାଗିଛି ଏମାନଙ୍କ ପତିଆରା। ପାୱାର କରିଡରରେ ଚର୍ଚ୍ଚା ଚାଲିଛି ଯେ କ୍ଷମତାର ଅସଲ ଡୋର ଧରିଛନ୍ତି ଏହି ବ୍ୟୁରୋକ୍ରାଟ ଦମ୍ପତିମାନେ। ପ୍ରଶାସନରେ ବାବୁ ବାବୁଆଣୀଙ୍କ ଯୋଡ଼ିଦାରୀ ରାଜ୍ୟ ଇତିହାସରେ ନୂଆ ନୁହେଁ। ହେଲେ 2000 ମସିହାରେ ନବୀନ ସରକାର ଆସିବା ପରେ ଏମାନଙ୍କ ସଂଖ୍ୟା ବଢ଼ିବା ସହ କ୍ଷମତାର ରିମୋଟ କଣ୍ଟ୍ରୋଲ ମଧ୍ୟ ଚାଲିଯାଇଛି ଏମାନଙ୍କ ହାତକୁ। ଏବେ ଏହି ବାବୁ ବାବୁଆଣୀ ଯୋଡ଼ି ସଂଖ୍ୟା ପହଞ୍ଚିଛି 21ରେ। ଆଉ କେନ୍ଦ୍ରୀୟ ଡେପୁଟେସନରେ ଥିବା ଦମ୍ପତିଙ୍କ ସଂଖ୍ୟା ମିଶାଇଲେ ଏହି ସଂଖ୍ୟା 30କୁ ବି ଟପିଯିବ। ରାଜନୀତିରେ ସହଯୋଗୀଙ୍କ ଅପେକ୍ଷା ବ୍ୟୁରୋକ୍ରାଟଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଅତ୍ୟଧିକ ନିର୍ଭର ବି କରୁଛନ୍ତି। ଏହା ହିଁ ହେଉଛି ବାବୁ ବାବୁଆଣୀ ଯୋଡ଼ିର ପତିଆରା ବୃଦ୍ଧିର ମୁଖ୍ୟ କାରଣ। ଓଡ଼ିଶା ହିଁ ଏକମାତ୍ର ରାଜ୍ୟ ଯେଉଁଠି ଆଇଏଏସ୍ ଆଇପିଏସ୍ ଦମ୍ପତିଙ୍କ ଖାଲି ସଂଖ୍ୟା ବୃଦ୍ଧି ନୁହେଁ, ଏମାନଙ୍କ ପାଖରେ ରହିଛି କ୍ଷମତାର ଅସଲ ଲଗାମ। ଏବେ ଦେଖନ୍ତୁ ରାଜ୍ୟ ପ୍ରଶାସନରେ ଏହି ବାବୁ ବାବୁଆଣୀ ଯୋଡ଼ିର ଲମ୍ବା ତାଲିକା। 1975 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀଙ୍କ ସ୍ତ୍ରୀ ମଧୁର ଷଡ଼ଙ୍ଗୀ ବି ସେହି ବ୍ୟାଚ୍ର ଆଇଏଏସ୍। ବାବୁ ଅରବିନ୍ଦ ପାଢ଼ୀଙ୍କ ସ୍ତ୍ରୀ ଉଷା ପାଢ଼ୀ ବି ଆଇଏଏସ୍ ଅଫିସର। ମସୁରୀରେ ଟ୍ରେନିଂ ନେବାବେଳେ ପ୍ରେମରେ ପଡ଼ିଥିଲେ ଏହି ବାବୁ ବାବୁଆଣୀ। ଆଇପିଏସ୍ ହିମାଂଶୁ ଲାଲଙ୍କ ସ୍ତ୍ରୀ ମୃଣାଳିନୀ ଦର୍ଶୱାଲ ହେଉଛନ୍ତି ଆଇଏଏସ୍ ଅଫିସର। ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱାମୀ ସନ୍ତୋଷ ବି ଆଇଏଏସ୍। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କାର୍ତ୍ତିକେୟନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ବି ଆଇଏଏସ୍ ଅଫିସର। ଏବେ ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଶା ଏହି ବାବୁ ବାବୁଆଣୀଙ୍କ ପସନ୍ଦର ସ୍ଥାନ ପାଲଟିଛି? ପାୱାର କରିଡରରେ ଚର୍ଚ୍ଚା ଅନୁସାରେ ଓଡ଼ିଶା ହିଁ ଏବେ ଏକମାତ୍ର ରାଜ୍ୟ ଯେଉଁଠି ରାଜନେତା ନୁହନ୍ତି, ପ୍ରଶାସନର ଅସଲ ବସ୍ ହେଉଛନ୍ତି IAS. Bureau report, Kanak TV.